ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ଜୁଲାଇ 1ରୁ ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାର। ଭୁବନେଶ୍ୱର ୟୁନିଟି 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ କରିପାରିବେ ଅଭିଯୋଗ ପଞ୍ଜୀକରଣ। ଲଦାଖରେ ସେନାର ଟ୍ୟାଙ୍କ ଅଭ୍ୟାସ ବେଳେ ବଡ଼ ଅଘଟଣ। ନଦୀ ପାର ବେଳେ ଦୌଲତ ବେଗ ଓଲ୍ଡି ଅଞ୍ଚଳରେ ଭାସିଗଲା ଟ୍ୟାଙ୍କ। ଜଣେ ଏସ୍ଡିଓଙ୍କ ସହ 4 ଯବାନ ଶହୀଦ। ନଦୀରେ ବଢ଼ି ପାଣି ଆସିବାରୁ ଭାସି ଯାଇଥିଲା ଟ୍ୟାଙ୍କ। ପେପରଲେସ୍ ହେବ ଓଡ଼ିଶା ବିଧାନସଭା। 2 ବର୍ଷ ଭିତରେ ପ୍ରକ୍ରିୟା ଶେଷ ହେବା ନେଇ ଆଶା ରଖାଯାଇଥିବା କହିଲେ ବାଚସ୍ପତି ସୁରମା ପାଢ଼ୀ। ରାଜଘାଟରେ ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀ ବି ଦେଲେ ପୁଷ୍ପମାଲ୍ୟ। ମହିଳା ସାମ୍ବାଦିକକୁ କୁକୁର ଛାଡ଼ିବା ମାମଲାରେ ବଢ଼ୁଛି ବିଜେଡି ନେତାଙ୍କ ଅଡୁଆ। ପୁଣି ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘରେ କ୍ୟାପିଟାଲ ଥାନା ପୋଲିସର ଖୋଳତାଡ଼। ଧାନ ମଣ୍ଡିରେ ଦୁର୍ନୀତି ରୋକିବାକୁ ଅଣ୍ଟା ଭିଡ଼ିଲେ ମୋହନ ସରକାର। ମଣ୍ଡିରେ ଲାଗିବ ସିସି କ୍ୟାମେରା, ଧାନ ନେଇଯାଉଥିବା ଗାଡ଼ିରେ ଲାଗିବ ଜିପିଏସ୍। ସୂଚନା ଦେଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଇସ୍ରୋ ଗଲେ ଓଡ଼ିଶାର ଛାତ୍ରଛାତ୍ରୀ। ଇସ୍ରୋ ସ୍ପେସ୍ ଆପ୍ଲିକେସନ ସେଣ୍ଟର ପରିଦର୍ଶନ କରିବେ 20 ଜଣ ଓଡ଼ିଆ ଛାତ୍ରଛାତ୍ରୀ। କାଲି ବିଜେପିର ସମ୍ବର୍ଦ୍ଧନା ଉତ୍ସବ। ନବନିର୍ବାଚିତ ବିଧାୟକ ସାଂସଦଙ୍କୁ ଦଳ କରିବ ସମ୍ବର୍ଦ୍ଧିତ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ଟି20 ବିଶ୍ୱକପ୍ ଫାଇନାଲ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଜୋରଦାର ଟକ୍କର। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଟ୍ରଫି ହାତେଇବାକୁ ରୋହିତ ସେନାର ଲକ୍ଷ୍ୟ। ସେପଟେ ଇତିହାସ ରଚିବା ଲକ୍ଷ୍ୟରେ ସାଉଥ ଆଫ୍ରିକା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।